ନମସ୍କାର, ପିଙ୍କି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା। ଆଜି ଆମେ ବନେଇବା ପୋହଳା ମାଛର ଝୋଳ। ଇଏ ହେଉଛି ଦେଶୀ ପୋହଳା ମାଛ। ତ ଏଠି ମୁଁ ରଖିନେଇଛି ସିଝା ଆଳୁ, ଏଠି ରଖିନେଇଛି କଟା ପିଆଜ, ଏଠି ରଖିନେଇଛି ଅଦା ରସୁଣ ଜିରାର ପେଷ୍ଟ, ଏଠି ରଖିନେଇଛି ହଳଦୀ ଗୁଣ୍ଡ, ତା ସହିତ ଲୁଣ, ତା ସହିତ ଲଙ୍କା ଗୁଣ୍ଡ, ଆଉ ଏଠି ରଖିନେଇଛି ଗରମ ମସଲା, ଦୁଇଟି ତେଜପତ୍ର, ଆଉ ଏଠି ରଖିନେଇଛି ଫିସ୍ ମସଲା, ଆଉ ଏଠି ମୁଁ ଗୋଟେ ବିଲାତିକୁ ସିଝେଇ ରଖିନେଇଛି। ତ ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେବା, ଗରମ ହେବା ପାଇଁ କରିବାକୁ ଛାଡ଼ି ନେବା। ତ ଏଠି ଆମେ ମାଛକୁ ଗୋଟେ ବଡ଼ ଜାଗାରେ ଗୋଳେଇ ନେବା ଲୁଣ ହଳଦୀ ପକାଇ। ମାଛର କ୍ୱାଣ୍ଟିଟି ଅନୁସାରେ ଆମେ ହଳଦୀ ପକାଇବା। ସେମ୍ ପ୍ରୋସେସ୍ରେ ଆମେ ଏଥିରେ ଲୁଣ ମଧ୍ୟ ଦେଇଦେବା। ଏବେ ମାଛକୁ ଗୋଳେଇ ନେବା। ଲୁଣ ହଳଦୀ ଗୁଣ୍ଡ ମିଶିବା ପାଇଁ ଆମେ ଏବେ ତାକୁ ଘୋଡ଼େଇ କିଛି ସମୟ ରଖିନେବା। ଏବେ ଆମର କରେଇ ଗରମ ହେଇଗଲା, ଆମେ ଏଥିରେ ସୋରିଷ ତେଲ ପକାଇଦେବା। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଏବେ ତେଲ ଗରମ ହେଇଗଲା, ଆମେ ଚାରିପଟ ତେଲକୁ ଏମିତି ବୁଲେଇ ନେବା। ତାପରେ ଏଠି ଘୋଡ଼େଇ ରଖିଥିବା ମାଛକୁ ଏଥିରେ ଛାଡ଼ିବା। ମାଛ ଝୋଳ କରିବା ପାଇଁ ହେଲେ ପ୍ରଥମେ ଆମକୁ ମାଛକୁ ଭଲ ଭାବରେ ଭାଜି ନେବାକୁ ପଡ଼ିବ। ତ ଏବେ ଆମର ମାଛ ଭଜା ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ଜାଗାକୁ ଖୋଲି ନେବା। ଏବେ ଆମେ ମାଛ ଝୋଳ ପାଇଁ ଏଠି ତେଲ ପକାଇ ନେବା, ମସଲା ରେଡ଼ି କରିବା। ଦରକାର ଅନୁସାରେ ତେଲ ଦେବେ। ତେଲ ଗରମ ହେଇଗଲା, ଏବେ ଆମେ ଏଥିରେ ତେଜପତ୍ର ପକାଇ ନେବା। ତାପରେ ରଖିଥିବା କଟା ପିଆଜକୁ ଏଥିରେ ପକାଇଦେବା। ପିଆଜ ଟିକେ ବ୍ରାଉନ୍ ହେଇସାରିଲା ପରେ ଆମେ ସେଥିରେ ଲଙ୍କା ଗୁଣ୍ଡକୁ ପକାଇ ନେବା। ଲଙ୍କା ଗୁଣ୍ଡ ଏଥିରେ ପକାଇ ନେବା। ରଖିଥିବା ଅଦା ଆଉ ରସୁଣ ଜିରାର ପେଷ୍ଟକୁ ଏଠି ଆମେ ପକାଇ ନେବା। ସିଝେଇ ରଖିଥିବା ଟମାଟୋକୁ ଏଥିରେ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ଦରକାର ଅନୁସାରେ ରଖିଥିବା ହଳଦୀକୁ ପକାଇ ନେବା। ରଖିଥିବା ଲୁଣକୁ ମଧ୍ୟ ଏଥିରେ ପକାଇ ନେବା। ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ ସିଝେଇବା ପାଇଁ କିଛି ସମୟ ଛାଡ଼ିଦେବା। ଏମିତି ଘୋଡ଼ଣୀ ଘୋଡ଼େଇ ଦେବା।
ଦେଲେ ମସଲା ଆଉ କଞ୍ଚା ମସଲା ବାସିବନି। ଏଥିରେ ଆମେ ପକାଇ ନେବା ରଖିଥିବା ଗରମ ମସଲା ଆଉ ଫିସ୍ ମସଲାକୁ। ତାକୁ ଭଲ ଭାବରେ ମିଶାଇ କଷି ନେବା। ଆଉ ଏଥିରେ ଆମେ ଆଡ଼୍ କରିବା କିଛି ପାଣି, ଯାହା ମସଲାକୁ ଭଲ ଭାବରେ ସିଝିବା ପାଇଁ ସାହାଯ୍ୟ କରିବ। ପାଣି ଦେଇ ସାରିଲା ପରେ ଆମେ ମସଲାକୁ ଭଲ ଭାବରେ ଘୋଡ଼େଇ ନେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା। ରଖିଥିବା ଆଳୁକୁ ଏଭଳି ଭାବରେ ଆମେ ଭାଙ୍ଗି ନେବା, ହାତରେ ଏଇଭଳି ଭାଙ୍ଗି ନେବା। ଆଳୁକୁ ଏଇଭଳି ଭାବେ ଝୋଳରେ ପକାଇଲେ ଝୋଳ ବହଳିଆ ଆସିଥାଏ। ଏବେ ଘୋଡ଼ଣୀକୁ ଖୋଲିଦେବା। ମସଲାକୁ ଦେଖିବା ରେଡ଼ି ହେଲାଣି କି ନାହିଁ। ମସଲା ପୁରା ରେଡ଼ି ହେଇଗଲାଣି। ତ ଆମେ ରଖିଥିବା ସିଝା ଆଳୁକୁ ଏଥିରେ ପକାଇ ଭଲ ଭାବରେ କଷି ନେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ବଢ଼େଇ ନେବା। ରଖିଥିବା ଭଜା ମାଛକୁ ମଧ୍ୟ ଏଥିରେ ପକାଇ ଆଳୁ ସହିତ କଷି ନେବା। ମାଛ ଆଉ ଆଳୁକୁ ଭଲ ଭାବରେ କଷିବା ପାଇଁ ଆମେ ଟିକେ ସମୟ ତାକୁ ଘୋଡ଼ଣୀକୁ ଘୋଡ଼େଇ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ମାଛ ଓ ଆଳୁ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷି ହେଇଗଲା ମାଛ ଓ ଆଳୁ। ଝୋଳ ବନେଇବା ପାଇଁ ଆମେ ସେଥିରେ ପାଣିକୁ ଆଡ଼୍ କରିନେବା। ଆମେ ଯେତିକି ପରିମାଣରେ ଝୋଳ ବନେଇବା, ସେଇ ପରିମାଣ ଅନୁସାରେ ଆମେ ପାଣି ଏଥିରେ ଦେବା। ଆପଣ ଯଦି ପତଳା ଝୋଳ ବନେଇବେ, ତେବେ ପାଣି ଟିକେ ଅଧିକ ଦେବେ। ତାହା ଫୁଟି ଫୁଟି ବହଳିଆ ହୋଇ ଭଲ ଭାବରେ ବହଳିଆ ହୋଇସାରିଲା ପରେ ଝୋଳରେ ପରିଣତ ହେଇଯିବ। ତ ମୁଁ ଏଠି ବେଶୀ ବହଳିଆ କି ପତଳା କରିବି ନାହିଁ। ଅଳ୍ପ ଅଳ୍ପ ଝୋଳ ଥିବ କରିବି। ତ ମୁଁ ସେ ଏଠି ପାଣି ଦେଇଦେଲି। ଏବେ ଫୁଟିବା ପାଇଁ ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେଲି। ତେବେ ଏବେ ଝୋଳ ଫୁଟିବ। ତ ମାଛ ଝୋଳ ଭଲ ଭାବରେ ଫୁଟି ରେଡ଼ି ହେଇଗଲା। ଦେଖନ୍ତୁ, ମାଛ ଝୋଳ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା, କାହିଁକିନା ଆମର ମାଛ ଝୋଳ ରେଡ଼ି ହେଇଯାଇଛି। ତ ରେଡ଼ି ହେଇଗଲା ସୁପର ଟେଷ୍ଟି ମାଛ ଝୋଳ। ଆପଣଙ୍କୁ ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗୁଥିବ ଆଉ ଏ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଥିବ, ତେବେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାଦ୍ୱାରା ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।